ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବଡ଼କୁଳ ପଞ୍ଚାୟତରେ ଥିବା ପ୍ରାଣୀଧନ ଚିକିତ୍ସାଳୟରେ ପ୍ରାଣୀ ଚିକିତ୍ସକ ବିବେକାନନ୍ଦ ଜେନା ଦୀର୍ଘ ଦିନରୁ ଅଫିସକୁ ଆସୁନଥିବାରୁ ଅଞ୍ଚଳର ଗାଈଗୋରୁ, ଛେଳି, ମେଣ୍ଢା, ମହିଷୀ ଆଦିଙ୍କ ଚିକିତ୍ସାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ଏନେଇ ଅନେକ ସମୟରେ ଅଭିଯୋଗ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନେଉନଥିବା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏ ବିଷୟରେ ଆମ ପ୍ରତିନିଧି ଖବର ପାଇ ଖବର ପ୍ରସାରିତ ହେବା ପରେ ପ୍ରାଣୀଧନ ଚିକିତ୍ସକ ବିବେକାନନ୍ଦ ଜେନା ଆଉ ଅବହେଳା ନକରି ପ୍ରତିଦିନ କାର୍ଯ୍ୟକ୍ଷେତ୍ରକୁ ଯିବା ସହ ଚିକିତ୍ସାରେ ଅବହେଳା ନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ये ड्रिप 1 से 1.5 लीटर या 2 लीटर तक ड्रिप लगाते हैं और ड्रिप के साथ हम इसको एनाल्जेसिक देते हैं, एंटीबायोटिक देते हैं और 3 दिन तक इसको कंटिन्यू रखते हैं।
ବ୍ୟୁରୋ ରିପୋର୍ଟ, କୋଶଳ ଟିଭି।
ପରିଚୟ ଦେବେ।
ମୁଁ ଡକ୍ଟର ତ୍ରିଲୋଚନ ଦାସ, CDO, କେନ୍ଦ୍ରାପଡ଼ା।
ମାନେ ବଡ଼କୁଳେ ଯେଉଁ ଆପଣଙ୍କ ଅଫିସଟା ଯେଉଁ ଅଛି, ସେ କେବେ ବି ଆସୁନାହାନ୍ତି। ଭଲ କଲର୍ ଦିଆହେଇଛି, ଢଳେଇ ବି ହେଇଛି ରାସ୍ତା ଯିବା ପାଇଁ। କିନ୍ତୁ ଚାଷୀମାନେ ଯେଉଁମାନେ ମେଣ୍ଢା ହେଉ, ଗାଈ ହେଉ କିମ୍ବା ଛେଳି ହେଉ, ବହୁତ ହଇରାଣ ହେଉଛନ୍ତି। ତା କ'ଣ ସେ କହିବେ?
ନାଇଁ, ମୁଁ ତ ଏବେ ଆପଣଙ୍କଠାରୁ ଶୁଣିଲି। ବିଭିଓ ବି ମୋତେ କେବେ କହିନାହାନ୍ତି କି ପବ୍ଲିକ୍ କମ୍ପ୍ଲେନ୍ କେବେ ବି ହେଇନି ତାଙ୍କ ଏଗନେଷ୍ଟରେ। ତେଣୁ ଆପଣ ଯେତେବେଳେ କହିଲେଣି, ମୁଁ ଜାଣିଲିଣି। ଏଥର ଯିବି, ନିଜେ ନିଜେ ଯିବି, ଯାଇକିରି ଏନକ୍ୱାରି କରିକି ଦେଖିବି। ଯଦି ଆକ୍ଚୁଆଲି ସତ ହେଇଥାଏ, ଗାଁ ଲୋକଙ୍କୁ ନେଇକିରି, ଗାଁ ଲୋକ ଯଦି କହିବେ ଆକ୍ଚୁଆଲି ସେ ଲୋକ ଜମା ଆସୁନି, କାମ କରୁନି, ଯାହା ପଦକ୍ଷେପ, ତା ଦରମା ବନ୍ଦ କରିବା କି ଯାହା ଆକ୍ସନ୍ ନେବା କଥା ନେବି, ଅସୁବିଧା କିଛି ନାହିଁ, ନେବି, ନିଶ୍ଚିତ ନେବି।
ନା, ଭିଟି ବଡ଼କୁଳ।
ଏବେ ଆପଣ ଅଫିସଟା ବନ୍ଦ ରହୁଛି, ତାଲା ମରା ହେଇ ରହୁଛି, ଆପଣ କ'ଣ ପାଇଁ ଲୋକମାନେ ହଇରାଣ କାହିଁକି ଯାଉ?
ଏବେ ସବୁଦିନ ଯିବି। ଆଉ ଯାହା ହେଇଯାଇଛି ତ ବିଗତ ଦିନରେ ଛାଡ଼, ଏବେ ସବୁଦିନ ଖୋଲା ରହିବ ଏବଂ ମୁଁ ଯିବି।